ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ରିମୁଳିଠାରୁ ଯୋଡ଼ା ପର୍ଯ୍ୟନ୍ତ ହୋଇଥିବା ଅଧପନ୍ତରିଆ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ସତେ ଯେପରି ଏହି ଅଧପନ୍ତରିଆ ରାସ୍ତା ସମସ୍ତଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏହିପରି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ଛକ ନିକଟରେ। ଯୋଡ଼ା ପୋଖରୀ ଗ୍ରାମର ଋଷି ମହାନ୍ତ ଆଜି ନିଜ ଘରୁ ବାଇକ୍ରେ ବାହାରି ବିଲେଇପଦାକୁ ଡ୍ୟୁଟି କରିବାକୁ ଯାଉଥିବା ବେଳେ 520 ନମ୍ବର ଜାତୀୟ ରାଜପଥ ବାସୁଦେବପୁର ଛକ ନିକଟରେ ପଛପଟୁ ଏକ 12 ଚକିଆ ଟ୍ରକ୍ ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ଫଳରେ ବାସୁଦେବପୁର ଚମ୍ପୁଆ ଏବଂ ବାସୁଦେବପୁରଠାରୁ ରିମୁଳି ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଅଟକ ରହିଥିଲା।